କରୋନା ସମୟରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ 6 ମାସ ପରେ କରୋନା ମୃତ୍ୟୁରେ ଲାଗିଲା ବ୍ରେକ୍। କରୋନାରେ ଗତକାଲି କୌଣସି ମୃତ୍ୟୁ ହୋଇନଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏଥିପାଇଁ ସମସ୍ତ କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଗତକାଲି ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 231 ଜଣ କରୋନା ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 133 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 98 ଜଣ ଅଛନ୍ତି ଲୋକାଲ କେସ୍। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 25, ଅନୁଗୁଳରୁ 21, ଝାରସୁଗୁଡ଼ାରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 14, ଯାଜପୁରରୁ 12, ଖୋର୍ଦ୍ଧା, କଟକ ଏବଂ ବଲାଙ୍ଗୀରରୁ 11 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,30,921କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 3,26,778 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 2203 ଜଣଙ୍କର ଚାଲିଛି ଚିକିତ୍ସା।
କୌଣସି ଏପିଡେମିକ୍ ବା ପ୍ୟାଣ୍ଡେମିକ୍ ପରେ ରୋଗଟା ହଠାତ୍ ଏଇଟା ଅଲ୍ ନନ୍ ନୁହେଁ ଯେ ମାନେ ଆଜି ଅଛି କାଲିକି ଶୂନ ହେଇଯିବ। ସେଇଟା ଆସ୍ତେ ଆସ୍ତେ କମି କମି ଯାଏ। ଗୋଟାଏ ପ୍ୟାଣ୍ଡେମିକ୍ ହେଲା ପରେ ଏପିଡେମିକ୍ସ ହେବ, ଏପିଡେମିକ୍ ପରେ ଏଣ୍ଡେମିକ୍ ହେବ, ତାପରେ ସ୍ପୋରାଡ଼ିକ୍ ହେବ, କମିବ। ଏଇଟା ସମ୍ପୂର୍ଣ୍ଣ ନିରାକରଣ ହେବା ନିମନ୍ତେ ମାନେ ବର୍ଷ ବର୍ଷ ଲାଗେ। ଆଗରୁ ଯେଉଁ ହାରରେ କରୋନା ରୋଗୀ ଆମକୁ ଦେଖୁଥିଲେ, ଆଉ ସେତିକି ଅଛନ୍ତି କି? ନିଶ୍ଚିତ ଭାବରେ ହ୍ରାସ ପାଇଛି।